ନମସ୍କାର ଦର୍ଶକ ବନ୍ଧୁ, ବାଡ଼ ଯଦି ଫସଲ ଖାଇବ କହିବା କାହାକୁ? ରକ୍ଷକ ଯଦି ଭକ୍ଷକ ସାଜିବ ଲୋକ କାହାକୁ ଭରସା କରିବେ? ଆପଣ ଭାବୁଥିବେ ଆମେ ଏପରି ପ୍ରଶ୍ନ କାହିଁକି ପଚାରୁଛୁ, ଏହାର ଉତ୍ତର ଆପଣ ପାଇଯିବେ ନିଶ୍ଚିତ। ତେବେ ଏହା ପୂର୍ବରୁ ଏ ଭିଜୁଆଲକୁ ଟିକେ ପ୍ରଥମେ ଦେଖିନିଅନ୍ତୁ। କିଏ ଥାନା ଭିତରକୁ ଧସେଇ ପଶୁଛି ତ ଆଉ କିଏ ଥାନା ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ହାତରେ ଯାହା ପଡ଼ିଲା ତା ଫୁଲକୁଣ୍ଡ ହେଉ କି ଢେଲା ପଥର। ଆଉ ଏପରି ଉଗ୍ର ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ସମସ୍ତ ଲୋକ ହେଉଛନ୍ତି ନିରୀହ ଆଦିବାସୀ। ଏମାନେ ସମସ୍ତେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ପୋଲିସର ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରି ନ୍ୟାୟ ପାଇବା ପାଇଁ ଏପରି ଆନ୍ଦୋଳନ ଚଳାଇଛନ୍ତି। କାରଣ କୋଡ଼ିଙ୍ଗା ପୋଲିସର ବର୍ବରତା କାରଣରୁ ଗୋଟିଏ ନିରୀହ ଆଦିବାସୀର ଜୀବନ ଯାଇଛି। ମାନେ ସାମାନ୍ୟ ଗୋଟିଏ କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ଗୋବର୍ଦ୍ଧନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। କେବଳ ପିଟି ପିଟି ମାରିନି, ବରଂ ଶବକୁ ଲୁଚେଇବାକୁ ପ୍ରୟାସ ବି କରିଛି ସ୍ଥାନୀୟ ପୋଲିସ। ଆଉ ଏହାକୁ ନେଇ ତାତିଛନ୍ତି ଏମାନେ। ଅଭିଯୋଗ ଅନୁସାରେ ଡାବୁଗାଁ ଥାନା ଅନ୍ତର୍ଗତ ବଡ଼ପଞ୍ଜରିଆ ଗାଁର ଦୁଇ ଜଣ ଲୋକଙ୍କୁ କୁକୁଡ଼ା ଲଢ଼େଇ ସ୍ଥାନରୁ ଆଣି ପୋଲିସ ଅକଥନୀୟ ନିର୍ଯାତନା ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏଥିରେ ଗୋବର୍ଦ୍ଧନ ବିନ୍ଧାଣୀଙ୍କର ଜୀବନ ଯାଇଛି। ତେବେ ସମୁଦାୟ ଘଟଣା ସମ୍ପର୍କରେ ମୃତକଙ୍କ ପରିବାର, ପ୍ରତ୍ୟକ୍ଷଦର୍ଶୀ ଓ ପୋଲିସ କ'ଣ କହୁଛି ଆସନ୍ତୁ ଶୁଣିବା।
ଆଜ୍ଞା, ନା କମଲୁ।
କମଳୁ।
ଗାଁ ପଙ୍ଗାଲଗୁଡ଼ା।
କେଉଁ ଗାଁ?
ପଙ୍ଗାଲଗୁଡ଼ା ଆଜ୍ଞା।
ହଁ, କ'ଣ ଘଟଣା ହେଇଥିଲା?
ଆମେ ହାଟ ଯାଇଥିଲୁ ଆଜ୍ଞା ଖୁଟିଗୁଡ଼ା।
ହୁଁ।
ସେଠି ଗାଲି ଆର୍ କାଲି ହେଇଥିଲା।
ହୁଁ।
ସେ କେମିତି କେମିତି ହେଲା, ସେ କୋଷାଗୁଣ୍ଡା ପୋଲିସ ବାଲା ଗଲେ ଆରି ଇଆଡ଼େ ସିଆଡ଼େ ଖେଦା ଖେଦି କଲେ। ଆମକୁ କୁଆଡ଼େ ପଲେଇ ପାରିଲୁ ନାହିଁ, ଆମକୁ ତ ହାତ ଗୋଡ଼ ଠିକ୍ ନାହିଁ।
ହୁଁ।
ହେଲେ ଆମକୁ ଦୁଇ ଲୋକକୁ, ସେ ପଞ୍ଜରଗୁଡ଼ାର ଗୋଟେ ଲୋକକୁ ଆର୍ ମୋତେ ଜଙ୍ଗାଡ଼ି କରି କୋଷାଗୁଣ୍ଡା ନେଇଗଲେ।
ହୁଁ। ହୁଁ ହୁଁ।
କୋଷାଗୁଣ୍ଡା ନେବାରୁ ଯେମିତି ଉତରାଇଲେ କୋଷାଗୁଣ୍ଡା ଥାନା ଭିତରେ ଦେଇଗଲେ।
ହୁଁ।
ଥାନା ଭିତରେ ନେବାରୁ ମୋତେ ଟଣ୍ଟ ଫଣ୍ଟ ଶୁଖିଗଲା ଆଜ୍ଞା। ଏଠି ଗୋଟେ ବୁଲେଟ୍ ଦେଇଥିଲି କାଲି ପରଦିନ ଆମର ଝିଅ ପାଇଁ।
ହୁଁ। ହୁଁ। ହୁଁ।
ମୋତେ ଟଣ୍ଟ ମୁଣ୍ଡ ଶୁଖି ଯାଉଛି, ମୋତେ ପାଣି ଟିକେ ଦିଅ ପିଇବି ବୋଲିଲାରୁ ସେ ବାବୁ, ବଡ଼ ବାବୁ କିସଟା ମୋତେ ମାରିଦେଲା, ଏଇଟା ଫୁଲି ଯାଇଛି। ସେତିକି ବେଲାଠୁ ମୁଣ୍ଡ ବୁଲିଲା ଆଜ୍ଞା ମୋତେ।
ହୁଁ।
ଆର୍ ତାଙ୍କୁ କୁଆଡ଼େ ନେଲେ କୋଷାଗୁଣ୍ଡା, ଦୁଇ ଲୋକ ଗଲୁ ସେଠିଠୁ ଆର୍ କୋଡ଼େଙ୍ଗା ଆଣିଲେ, କୋଡ଼େଙ୍ଗାଠୁ ଆର୍ କୋଷାଗୁଣ୍ଡା ନେଲେ।
ହୁଁ।
ତାକୁ ଆଗରୁ ନେଲେ ଆଜ୍ଞା 8ଟା 9ଟା ରାତି, ମୋତେ ଏଠି 4ଟା ରାତି ଆଣିଲେ। ମୁଁ ତାକୁ ଜାଣିପାରିଲି ନାହିଁ କୁଆଡ଼େ ଗଲା ଆଜ୍ଞା।
କିଏ କୁଆଡ଼େ ଗଲା?
ସେ ମୋର ସାଙ୍ଗରେ ଥିଲା ସେ ପଞ୍ଜରଗୁଡ଼ା।
ତାକୁ ତାର ନାଁ ଜାଣିଛ?
ଜାଣିଛି ଆଜ୍ଞା।
କ'ଣ ତା ନାଁ?
ଗୋବର୍ଦ୍ଧନ।
ହେଁ?
ଗୋବର୍ଦ୍ଧନ କି କିସଟା ବୋଲି କହିଲା, ଗୋବର୍ଦ୍ଧନ ବିନ୍ଧାନି ବୋଲି କହିଲା।
ଗୋବର୍ଦ୍ଧନ ବିନ୍ଧାଣୀ।
ଆଡ଼ିକି ତ ଦୁଇ ଲୋକ ସାଙ୍ଗରେ ଥିଲୁ। ନାଁ ଗାଁ ପଚାରିକରି ଲେଖିଲେ ଦୁଇ ଲୋକ।
ହୁଁ।
ତାପରେ ଟଣ୍ଟ ଶୁଖି ଯାଇଛି ବୋଲି ସେ ମିଶା କହିଲା, ମୁଇଁ ମିଶା କହିଲି। ଜାନକାନ ପୋଲିସ ପିଲାମାନେ ଦୁଇଟା ହେଲ୍ପ କଲେ। ପାଣି ଖାଇ ଖାଇ ଥାକି ଗଲୁ। ତାପରେ ପେଜ ଟିକେ ଗୋଟେ କେଟଲିରେ ଆଣି ଦେବାରୁ ତାକୁ ଅଦା ଦେଲି, ମୁଇଁ ଅଦା ଖାଇଲି ଆଜ୍ଞା। ତାରପରେ ଆର୍ କୋଷାଗୁଣ୍ଡା ଯିବା ବୋଲା କୋଷାଗୁଣ୍ଡା ପଳେଇଲା। କୋଷାଗୁଣ୍ଡାଠୁ ଆର୍ କୋଡ଼େଙ୍ଗା ଆସିକିନା ତାକୁ ମୁଇଁ ଆର୍ ଦେଖିଲି ନାହିଁ। ମୋତେ 4ଟା ରାତି ଆଣିଦେଲେ। ଫେର୍ ପୋଲିସ ପିଲାମାନେ ଦୁଇଟା ଆଣିଦେଲେ ଆଜ୍ଞା। ଟଣ୍ଟ ମୁଣ୍ଡ ତ ବେଶୀ ତାଙ୍କର ଥିଲା।
ବିନ୍ଧାଣି କାଇଁ ଲାଗବ ତୁମେ?
ମୁଇଁ ଶାଲି ଶାଲି ଲାଗେ।
ହଁ, କ'ଣ ହେଲା ତମ ଗୋବର୍ଦ୍ଧନ ବିନ୍ଧାଣିଙ୍କର?
କାନ ହେଲା କୁକୁଡ଼ା ଗାଲି ଜିରେଲା ଚାକଡାଲ ଗେନକେ ठेकादार मन के ना नहीं करी एके आनी करी मार मारी करी एमन कोड़ेंगा टाना आनले।
ହୁଁ।
कोड़ेंगा टाना ले राती कार्य 20,000 ଟଙ୍କା ଦେଲେ यार ରାଜି ହୁଆ ବୋଲି କରି।
କାଁଟା କ'ଣ ରାଜି ହେବ ବୋଲିକି?
ଆମେ କେନ୍ତା କରି ରାଜି ହେବୁ? ଏବେ ଠିକ ନା ମାନି ଆନଲେ କାହିଁନି କେ ଠିକ ନା ମାନେ କେ ଠିକ ନା ମାନେ ଖାନି କରି ଆମକୁ ଠିକ ନା ଦେତାଇ। ଏବେ 20,000 ଟଙ୍କା ଦେଇକରି ଆମକୁ ରାଜି କରାଇବେ, ଆମେ ରାଜି ହେବୁ।
ହେଲେ ଗୋବର୍ଦ୍ଧନ ବିନ୍ଧାଣି କାଁ ହେଲା ହେଲେ ତାକୁ?
ତାକେ ମର୍ଡର କରଲେ କି ମର୍ଡର କରଲେ ପୁଲିସ ବାଲା। ପୁଲିସ ବାଲା ମର୍ଡର କରି ଏବେ ଆମନକେ ଦେଶକେ ଆଇଜା के कोनती ବୋମାଇପୁରକେ ବୁଲାଇବେ। ବୁଲାଇ ବୁଲାଇ କରି ରାତି ଘଣ୍ଟେ ବେଲା ମରଲାଟାକେ ଆଇମନ ଦୁଇ ମା ବେଟି ହଇରାଣ କରବେ। ହଇରାଣ କରି ଏବେ କୋଡ଼େଙ୍ଗା ଦିନ ଯାକ ରହି କରି ଇତାନେ ଆଇଲୁ ଅଛି। ସଞ୍ଜ ବେଲା ଆଣିଦେଲେ ଗାଡ଼ି ସାଙ୍ଗେ।
ହେଲେ ପଇସା କିଏ ଦେଲା ତମକୁ?
ଏଇ ପୁଲିସ ବାଲା ମାନେ ଦେଲେ।
କେତେ ଦେଲେ?
20,000।
କ'ଣ ବୋଲି କହିଲେ?
ଏ ଦେଇଦା ନିଆ তুমি তোমার ସୁବିଧା କାଜେ ଦେଲୁ আছে ଇଟା ନୁଆଇ ବୋଲତେ କାମ ଦାମ କରବାସ ବୋଲତେ।
ରାଜିନାମା।
ରାଜିନାମା ହେବାସ ବୋଲତେ ପ୍ରମାଣ ପତ୍ର ଦେବାସ ବୋଲିକରି ଦେଲେ 20,000 ବଲ ଟଟେ ଧରେ ଦେଲେ।
ହେଲେ
ଜବରଦସ୍ତି ମାରିଲେ ସେମାନେ।
କାଁଟା ମାରିଲେ?
ଏଇ ପଇସା ମଗେଇଲେ ତାର ଧରେଲେ ନା ମାରଲା ମୁଇଁ ନା ମାରଲାର ନା ମାରଲାର ବଟୁ ନା। ହଁ, ଏମିତି କରି ଏକା।
ହଁ।
ଲୋକ ଜୀବିତ ଅଛି ନା ମୃତ ଅଛି, କ'ଣ କହିବେ ସାର୍?
ଗତକାଲି କୋଡ଼ିଙ୍ଗା ଥାନାର ଆମର ଏଏସ୍ଆଇ ହନ୍ତାଳ ବାବୁ ଫୋର୍ସ ନେଇ ଖୁତିଗୁଡ଼ା ବୋଲି ଗୋଟେ ବଜାରରେ ଗେମ୍ଲିଂ ରେଡ୍ କଲା ସମୟରେ ଦୁଇ ଜଣ ଲୋକଙ୍କୁ ଗେମ୍ଲିଂ ରେଡ୍ ଧରିକି ଆଣିଥିଲେ ଥାନାକୁ। ସେଥିନେଇ ଗୋଟେ ଗେମ୍ଲିଂ କେସ୍ ଆମର ହେଇଛି। ତାଙ୍କୁ 41 ନୋଟିସ୍ ଦେବା ପାଇଁ ଛାଡ଼ିବା ପାଇଁ ଯେତେବେଳେ ଛାଡ଼ିବା ପାଇଁ ସେ କଲା ସମୟରେ ଗୋବର୍ଦ୍ଧନ ବିନ୍ଧାଣୀ ନାମକ ଲୋକଟା, ବ୍ୟକ୍ତି 65 ବର୍ଷ ବୟସ୍କ ଲୋକଟା ଟିକେ ଦେହ ଖରାପ ଅଛି ବୋଲି କହିବାରୁ ତାକୁ କୋଷାଗୁଣ୍ଡା ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ କୋଷାମୁଣ୍ଡା ଡାକ୍ତରଖାନାରେ ତାର ଟ୍ରିଟମେଣ୍ଟ ପୁଣି ଅଧିକା ଦରକାର ବୋଲି ତାକୁ ନବରଙ୍ଗପୁର ମେଡ଼ିକାଲକୁ କୋଷାମୁଣ୍ଡା ମେଡ଼ିକାଲ ଅଫିସର ରିଫର କରିଥିଲେ। ସେ ଆମ୍ବୁଲାନ୍ସରେ ଯାଇଥିଲା। ନବରଙ୍ଗପୁର ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତା ଘର ଲୋକ ମା ଝିଅ, ତାର ମା ଆଉ ଝିଅ ଗୋବର୍ଦ୍ଧନ ବିନ୍ଧାଣୀର ମିଶିକି ତାଙ୍କୁ ରିଫର ହେଇଥିଲା ବିଶାଖାପାଟଣାକୁ ତାଙ୍କୁ ନିଆଗଲା। ବିଶାଖାପାଟଣା ଡାକ୍ତର ତାକୁ ଡେଡ଼୍ ବୋଲି କହିଲା ପରେ ସେ ଫେରିଲା ପରେ ତାର ପୋଷ୍ଟମର୍ଟମ୍ କରାଯିବ।
ନବରଙ୍ଗପୁରରେ କେତେ ସମୟ ରଖାହେଇଥିଲା, ଟ୍ରିଟମେଣ୍ଟ କରାହେଇଥିଲା?
ସମୟ ମୁଁ ସେଇଟା ମୁଁ ସମୟ କହିପାରେନି। ଟ୍ରିଟମେଣ୍ଟ କଲେ ତାଙ୍କର ଏଜ୍ ୟୁଜୁଆଲ୍ ନର୍ମାଲ୍ ଟ୍ରିଟମେଣ୍ଟ କଲେ, ହାୟର ଟ୍ରିଟମେଣ୍ଟ ପାଇଁ ରିଫର କରିଥିଲେ।
ଆଡ଼ମିଟ୍
ତା ମା
7 ଆଡ଼ମିଟ୍ ହେଇଥିଲା, ଆଡ଼ମିଟ୍ ହେଇଥିଲା।
କରାହେଇଥିଲା କି ନାହିଁ ସାର୍? ନବରଙ୍ଗପୁରରେ ଆଡ଼ମିଟ୍ କରାହେଇଥିଲା କି?
ତା ମା ଝିଅକୁ ଡାବୁଗାଁ ପୋଲିସ ଉଠାଇ ଆଣିଥିଲେ ବୋଲି କହୁଥିଲେ, କ'ଣ
ସେଇଟା ମୁଁ କହିପାରୁନି, କିନ୍ତୁ ମା ଝିଅକୁ ଏକମ୍ପାନୀ କରି ଦରକାର ଡାକ୍ତରକୁ କହିଲେ ତାର ପେସେଣ୍ଟ ସହିତ ସେମାନେ ଏକମ୍ପାନୀ କରି ଯାଇଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି ତାର କ୍ଷତିପୂରଣ ପାଇଁ କିଛି ବ୍ୟବସ୍ଥା କରାହେଲାଣି କି, କିମ୍ବା ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯେମିତି ଜୀବିତ ଭାବରେ ତାକୁ ଅଣାଯାଇଥିଲା ସେମିତି ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି, ତ ଆପଣ କ'ଣ କହିବେ ସାର୍ ସେ ଉପରେ?
ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାର ନିୟମ ଅନୁସାରେ ଯାହା ଥିବ, ସେମାନେ ଯେଉଁଟା ପାଇବାକୁ ଯୋଗ୍ୟ ଥିବ ପାଇବେ, ସେଥିପାଇଁ କିଛି ମନା ନାହିଁ।
ପୋଲିସ ମାଡ଼ରେ ତାଙ୍କ ମୃତ୍ୟୁ ହେଇଛି ବୋଲି ଅଭିଯୋଗ ହେଉଛି, କ'ଣ
ବର୍ତ୍ତମାନ କେତେ ଦୂର ପହଞ୍ଚିଲା?
ଏଇଟା ଇନକ୍ୱାରି, ଫର୍ଦର ଇନକ୍ୱାରି ହେବ। ଯଦି ଇନକ୍ୱାରି ସମୟରେ ଯାହା ଜଣାପଡ଼େ, ଯେ ଦୋଷୀକୁ ଦଣ୍ଡ ଦିଆଯିବ, କିଛି ଅସୁବିଧା
ନବରଙ୍ଗପୁର ମେଡ଼ିକାଲକୁ ଯେତେବେଳେ ନିଆଗଲା ସାର୍, ସେ ଅଲରେଡ଼ି ଡେଡ୍ ହେଇଯାଇଥିଲା ବୋଲି ଅଭିଯୋଗ ହେଇଛି ସାର୍।
ନାଇଁ। ସେ ଡାକ୍ତର ଦେଇଛନ୍ତି, ତାର ପଲ୍ସ ଚାଲୁଥିଲା ବୋଲି ରିଫେର୍ କରିଛନ୍ତି। ଯାହା ମେଡ଼ିକାଲ
ଯଦି ପ୍ରକୃତରେ ଯିଏ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯିବ ବୋଲି ଆପଣ ସେ ସମ୍ବନ୍ଧରେ କ'ଣ ଡିଟେଲ୍ସରେ କୁହନ୍ତୁ ସାର୍।
ଇନକ୍ୱାରି ପରେ ଯାହା ହେବ, ତାର ପ୍ରୋସିଜର ଅନୁସାରେ ଯାହା ଇନକ୍ୱାରି, ଯିଏ ଡିଫଲ୍ଟର ବିରୁଦ୍ଧରେ ବାଧ୍ୟରେ କାର୍ଯ୍ୟାନୁଷ୍ଠାନ ହେବ।
ତା ସହିତ ଅନ୍ୟ ଜଣକୁ ଅଣା ହେଇଥିଲା, ସେ ବି ମେଡ଼ିକାଲରେ ଅଛି, ତାର କ'ଣ ଅବସ୍ଥା ହେଇଛି?
ତାକୁ ବି ମେଡ଼ିକାଲ ରିଫର ହେଇଛି, ସେ ଭଲରେ ଅଛି, ମେଡ଼ିକାଲରେ ଅଛି। ପରେ ତାର ଦେହ ଖରାପ ହେଲା ବୋଲି କହିଲାକୁ ତାକୁ ବି ପଠାଗଲା।
ପୋଲିସ ମାଡ଼ ହେଇଛି ବୋଲି ଭାବୁଛନ୍ତି ନା ନାହିଁ?
ଆମର ସେମିତି କିଛି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ସେମିତି ତଥ୍ୟ ହସ୍ତଗତ ନାହିଁ।
ନା, ଆଉ ଜଣେ ଯାହାକୁ ଆଡ଼ମିଟ୍ କରାହେଇଥିଲା ତାକୁ ତ ମାଡ଼ ବାଜିଥିଲା, ତାକୁ
ହେଇଛି ବୋଲି କହୁଛି?
ପାଣି ମାଗିବାରୁ ତାକୁ
ମାଡ଼।
ନୋ କମେଣ୍ଟ।
ମାଡ଼, ପୋଲିସ ମାଡ଼ ମାରିଲା ବୋଲି ସେ ଅଭିଯୋଗ କରିଛି।
ନାଇଁ, ଖାଇବା ପିଇବାକୁ ଦିଆହେଇଛି, ସେମାନେ ଭଲରେ ଖାଇ ପିଇକି ରିଫର କରାହେଇଛି, କିଛି ଅସୁବିଧା ନାହିଁ।
ତାର ଯେଉଁ ଅଭିଯୋଗ, ପାଣି ମାଗିବାରୁ ତାକୁ ମାଡ଼ ମାରିଲେ ବୋଲି ସେ ଅଭିଯୋଗ କରିଛି।
ମୁଁ ତ କମେଣ୍ଟ
ତା ମୁହଁ ପାଖ ଫୁଲିଛି, କ'ଣ?
କ'ଣ ହେଇଥିବ ତାର ନିଶ୍ଚୟ ଯାହା ଇନକ୍ୱାରି ଜଣାପଡ଼ିବ, ସେଥିରେ କିଛି ଇନକ୍ୱାରି ତ କରାଯିବ, ହାୟର ଅଫିସିଆଲ ଆସି କରିବେ।